ଆସୁଛି ଆଲୋକର ପର୍ବ ଦୀପାବଳି। ଘରେ ଘରେ ଜଳିବ ଦୀପ। ଅନ୍ଧାର ରାତିରେ ପୁରା ଦୁନିଆକୁ କରିବ ଆଲୋକିତ। ଏଥିପାଇଁ କୁମ୍ଭାର ପରିବାରକୁ ତର ନାହିଁ। ପିଲାଠୁ ବୁଢ଼ା ସଭିଏଁ ଦୀପ ଗଢ଼ିବାରେ ବ୍ୟସ୍ତ। କିଏ ରଙ୍ଗ ବୋଳି ଦେଉଛି ତ କିଏ ଚଟାପଟ ଦୀପ ଗଢ଼ି ଦେଉଛି। ପାରାଦୀପ ଲୁଣୁକିଆ ଗାଁରେ ରୁହନ୍ତି 117 ପରିବାର। ଦୀପାବଳି ଆସିଲେ ପୁରା ଗାଁ ଚଳଚଞ୍ଚଳ। ବୋହୁ ଦୀପ, ଗଣେଶ, ଯକ୍ଷୀ ଦୀପ, ଓମ୍ ଦୀପ, ଶଙ୍ଖ ଦୀପ ଓ ପଞ୍ଚମୁଖୀ ଦୀପ ଏଠିକାର ବେଶ୍ ପ୍ରସିଦ୍ଧ, ଯାହାକି ଏବର୍ଷ ଦୀପାବଳିରେ ଏଗୁଡ଼ିକର ବେଶ୍ ଚାହିଦା ରହିଛି। ଏମିତିକି ରାଜ୍ୟ ବାହାରକୁ ଏଠିକାର ଦୀପ ପଠାଯାଏ। ଏବେ ଏବେ ଯୋଡ଼ି ହୋଇଛି ଟେରାକୋଟା ଓ ଫ୍ୟାନ୍ସି ଦୀପ।
ଏବେ ଟେରାକୋଟା ଟ୍ରେନିଂ ନେଇ ଆମର ଜଣେ ଶିଶିର ବାବୁ ଅପରାଜିତାର ଡାଇରେକ୍ଟର, ସିଏ ଆମକୁ ଡିଜାଇନର ଦୀପ ମାଷ୍ଟର ଆଣିକିରି ଆମକୁ ଶିଖେଇକିରି ଆଜି ଆମେ ଡିଜାଇନର ଦୀପ ବିଭିନ୍ନ ପ୍ରକାର 50 ଭେରାଇଟିର ଦୀପ ତିଆରି କରୁଛୁ। ସେ ଦୀପ ବି ଏତେ ଆକାରରେ ତିଆରି ହେଉଛି ଆଉ କ୍ୱାଲିଟି ବି ତା'ର ରହୁଛି, କଲର୍ ବି ଭଲ ରହୁଛି, କାହିଁକିନା ଆଜିକାଲି କଲର୍ ଉପରେ ବେଶୀ ଲୋକ ଚାହିଦା ରହୁଛି।
ଭୁବନେଶ୍ୱର ବି ଆମର ଜଣେ ଦୀପାବଳି ଆଗରୁ ଆମର ପଡ଼େ ମୂର୍ତ୍ତିକା ମେଳା, ଖାଲି ମାଟି ଇଏର, ସେଠି ବି ଦୀପ ଆମର ବହୁତ ଦୀପ ସେଲିଂ ହୁଏ। ଦୀପ ସବୁ ଷ୍ଟାଣ୍ଡ ଦୀପ, ସଖୀ ଦୀପ, ବହୁ ଦୀପ, ସବୁ ପ୍ରକାର ବିଭିନ୍ନ ପ୍ରକାର ଦୀପ ଆମେ ତିଆରି କରୁ।
ସବୁ ଏଇଥିରେ ଚଳିବ ଆଉ ଦୁଃଖ କଷ୍ଟ ବି ଏଇଥିରେ ଚଳୁଛି। ଆଉ ଦୀପ ମୁଁ ଚାହିଦା ବଢ଼େଇ ସମସ୍ତେ ଗାଁ ସାରା ପଇସା ବିକୁଛନ୍ତି ଦୀପ।
ଅନ୍ୟପଟେ ବଜାରରେ ମାଳ ମାଳ ଚାଇନା ସାମଗ୍ରୀକୁ ଦେଖି ମନଉଣା କରି ବସିଛି ଦୀପ କାରିଗର। ଦୀପ ଅପେକ୍ଷା ଚାଇନା ଲିଚୁ ଓ କ୍ୟାଣ୍ଡେଲର ବହୁ ମାତ୍ରାରେ ବ୍ୟବହାର ହେଉଛି, ଯାହାର ପ୍ରଭାବ ଦୀପ କାରିଗର ଉପରେ ପଡ଼ିଛି। ତା ସାଙ୍ଗକୁ ମାଟି ଓ ଜାଳେଣୀର ଅଭାବ ମଧ୍ୟ ରହିଛି। ପରିଶ୍ରମ ଅନୁସାରେ ଅର୍ଥ ମିଳୁନଥିବାରୁ କୂଳ ବେଉସାକୁ ପୁଅ ନାତି ଆଉ ଆଦରୁ ନାହାନ୍ତି। ଏଭଳି କ୍ଷୋଭଭରା କଣ୍ଠରେ କହିଛନ୍ତି ବାଲେଶ୍ୱର ବାଲିଆପାଳ ଇନ୍ଦିପଡ଼ା ଗ୍ରାମବାସୀ। କେନ୍ଦ୍ର ସରକାରଙ୍କ ତରଫରୁ ଆବଶ୍ୟକୀୟ ଉପକରଣ ଯୋଗାଇ ଦିଆଯାଇଥିଲେ ବି ବହୁ ହିତାଧିକାରୀ ଏଥିରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି।
ଇଏ ବାପକୁ ଛୁଆ ଆମର ଏଇ ମାଟି କାମ କରୁଥିଲେ। ବର୍ତ୍ତମାନ ଆମେ ବି 65 ବର୍ଷ ହେଲାଣି ଆମେ ଏଇ ମାଟି କାମ କରୁଛେ। କିନ୍ତୁ ଯାହାଫଳରେ କି ଯେ ଏଇ ଯେ ଚିନା ଜିନିଷ ବାହାରିଲା, ସେ ବଜାର ସବୁ ବିକ୍ରି ହେଲା। ଆମେ ଏଇ ଦୀପାବଳି ସମୟରେ ଯେତେ ହଜାର ହଜାର ଦୀପ ତିଆରି କରୁଛେ, ମାଟି ଜିନିଷ ସବୁ, କଳସୀ, ମାଠିଆ, ବିଭିନ୍ନ ରକମ ଜିନିଷ ତିଆରି କରୁଛେ। ଆମ ଜିନିଷ ଚାହିଦା ଆଉ କମିଗଲା।
ଆମେ ଯେ ଦୀପ ଭଲ ମନ୍ଦ ତିଆରି କରୁଛେ ବା ହାଣ୍ଡି ତିଆରି କରୁଛେ, ସେଗୁଡ଼ାକ ମାର୍କେଟରେ ବିକ୍ରି ହେଉନି। ତେଣୁ ଆମ ପରିବାର ପୋଷଣ କରିବା ପାଇଁ ଆମେ ବହୁତ ଅସୁବିଧା ଭୋଗୁଛୁ। ତେଣୁ ଆମେ ଯଦି ସରକାର ଯଦି ଆମକୁ କିଛି ଗୋଟେ ସାହାଯ୍ୟ ଦିଅନ୍ତେ, ଆଉ ତାହେଲେ ସିନା ଆମେ ଉପକୃତ ହୁଅନ୍ତୁ।
କେନ୍ଦ୍ର ସରକାରଙ୍କ ତରଫରୁ ଆମେ ବାଲେଶ୍ୱରରେ 200 ପାଖାପାଖି କୁମ୍ଭାର ଚକ ଦେଇଛୁ, ଇଲେକ୍ଟ୍ରିକ୍ ଚକ। ଆହୁରି ବି ଦେବୁ ବିଭିନ୍ନ ସ୍ଥାନରେ, ଯେଉଁଠି ଯେଉଁଠି ଏପରି ଡିମାଣ୍ଡ ଆସିବ।
ଆଧୁନିକତା ଓ ଚାକଚମକ ଭିତରେ ହଜିଯାଉଛି ଦୀପ ବ୍ୟବସାୟ। ଦୀପର ସ୍ଥାନ ନେବାକୁ ବସିଲାଣି ଚାଇନା ସାମଗ୍ରୀ। ଏହାରି ଭିତରେ ଅହରହ ସଂଗ୍ରାମ ଚଳାଇଛି ଦୀପ କାରିଗର। ହେଲେ ଏଥର ଦୀପାବଳିରେ ଚାଇନା ନୁହେଁ, ବରଂ ଦେଶୀ ଦୀପ ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।